Har Har Mahadev friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସେଇ ଆଶା ନେଇ ମୁଁ ସୁଚି ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କଲି। ତ ଲାଷ୍ଟ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖେଇଥିଲି କି ଆମେ ଭୁବନେଶ୍ୱରରୁ ଭୁବନେଶ୍ୱର ANBT superfast express ଯୋଗେ ପ୍ରୟାଗରାଜରେ ଆସିକି ପହଞ୍ଚିଥିଲେ। ଆଜିର ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଦେବି, କେଉଁଠି ଆପଣ ପ୍ରୟାଗରାଜରେ ରହିପାରିବେ, କେଉଁଠି ଖାଇପାରିବେ, କେଉଁ କେଉଁ ଜାଗା ବୁଲିପାରିବେ, କେତେ ଆପଣଙ୍କର ଖର୍ଚ୍ଚ ହେବ, ପୁରା ଫୁଲ୍ ଡିଟେଲ୍ସ ଦେବି। ତ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ତ ଆମେ ଡିସ୍କସ୍ କରିନେବା ଆମେ ଭୁବନେଶ୍ୱରରୁ ଆସିବା କେମିତି। ଆପଣ ଟ୍ରେନ୍ ଯୋଗେ ବହୁତ ସାରା ଟ୍ରେନ୍ ଅଛି ଯାହା ଯୋଗେ ଆପଣ ପ୍ରୟାଗରାଜକୁ ଡାଇରେକ୍ଟଲି ଆସିପାରିବେ ଆଉ ପ୍ରୟାଗରାଜ ଜଙ୍କସନ୍ ଯେଉଁ ରେଲୱେ ଷ୍ଟେସନ୍ ଅଛି ସେଇଠି ପହଞ୍ଚି ପାରିବେ। ନଚେତ ଆପଣ ଫ୍ଲାଇଟ୍ ଯୋଗେ ବି ଆସିପାରିବେ। ନିୟରେଷ୍ଟ ଆପଣଙ୍କୁ ଏୟାରପୋର୍ଟ ମିଳିଯିବ ପ୍ରୟାଗରାଜରେ, ଯେଉଁଠୁ ଆପଣ ଡାଇରେକ୍ଟଲି ଆପଣଙ୍କ ହୋଟେଲକୁ ଆସିପାରିବେ। ଏବେ ଯଦି ଆମେ ଡିସ୍କସ୍ କରିବା କେଉଁଠି ରହିବା, ବହୁତ ସାରା ରହିବା ଅପସନ୍ ଅଛି। ଧର୍ମଶାଳା ଅଛି, ହୋମ୍ ଷ୍ଟେଜ୍, ବଜେଟ୍ ହୋଟେଲ୍ସ ଆପଣଙ୍କୁ ରାମବାଗ ଏରିଆରେ ମିଳିଯିବ, କିମ୍ବା ଆପଣ ଯଦି ଲକ୍ଜରୀ ହୋଟେଲରେ ରହିବାକୁ ଚାହୁଁଛନ୍ତି ସିଭିଲ୍ ଲାଇନ୍ସ ଏରିଆରେ ଆପଣଙ୍କୁ ମିଳିଯିବ ଲକ୍ଜରୀ ହୋଟେଲ। ସୋ ରହିବା ହେଇଗଲା। ତ ଆସନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର ପ୍ରୟାଗରାଜର ଜର୍ଣ୍ଣି ଆଉ ଦେଖିବା ଆମେ ପ୍ରୟାଗରାଜରେ ଗୋଟେ ଦିନରେ କ'ଣ କ'ଣ ଜାଗା ବୁଲିପାରିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କିଲା ଘାଟରେ। ମୋ ପଛରେ ଅଛି ଆକବରଙ୍କ କିଲା ବା ଆକବର ଫୋର୍ଟ ଯେଉଁଟାକୁ କୁହାଯାଉଛି, ଆଉ ଏପଟେ ଯମୁନା ନଦୀ, ତ ଏଇପଟେ ଯମୁନା ତଟ। ତ ଏଇଠୁ ଆମେ ବର୍ତ୍ତମାନ ବୋଟ୍ କରିକି ଯିବା ଯେଉଁଠି ଆକ୍ଚୁଆଲ ସଙ୍ଗମ ଅଛି ସେଇ ସ୍ଥାନକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇଠି ମହାକୁମ୍ଭ ମାନେ ଛୁଞ୍ଚି ପକେଇବାକୁ ଜାଗା ନଥିଲା ଆଉ ଗାଡ଼ି ତ ଏଠିକି ଆସୁନଥିଲେ। ବଟ୍ ଏବେ ଯେମିତି ମୋ ପଛପଟେ ଦେଖନ୍ତୁ, ଆପଣଙ୍କୁ ଅଟୋ ମାନେ ଆପଣ ନିଜ ଗାଡ଼ି କରିକି ଆସିଲେ ବି ଆସିପାରିବେ, ଅଟୋ ବି ମିଳିଯିବ। ଟୋଟୋ ବେସିକାଲି ଏଠି ବେଶୀ ଚାଲୁଛି। ଏଇ ପଛପଟେ ଦେଖିପାରୁଛନ୍ତି ଆପଣମାନେ ସଙ୍ଗମ ଅଛି ସେଇଠି। ଆମେ ବର୍ତ୍ତମାନ ଏଇଠୁ ବୋଟ୍ କରିବା ଆଉ ସଙ୍ଗମକୁ ଯିବା ଘାଟକୁ। ସୋ ପୁରା ଡିଟେଲ୍ ଆଜିର ପୁରା ଗୋଟେ ଦିନରେ ଆପଣ, ଆମ ପାଖରେ ଗୋଟିଏ ଦିନ ଅଛି ଇନଫ୍ୟାକ୍ଟ ଆଜି ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ। ତ ଏଇ ଗୋଟେ ଦିନରେ ଆମେ କ'ଣ କ'ଣ ବୁଲିପାରିବା ତ୍ରିବେଣୀ ସଙ୍ଗମ ସହିତ ସବୁ ଜିନିଷ ଡିଟେଲରେ କହିବି। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିବ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହର ହର ଗଙ୍ଗା। ଫାଇନାଲି ଆମେ ଗୋଟେ ବୋଟ୍ ବୁକିଂ ବର୍ତ୍ତମାନ କଲୁ, କିନ୍ତୁ କୁମ୍ଭମେଳା ପରିକା ହିଁ ଏଠି ରେଟ୍ ବର୍ତ୍ତମାନ। କୁମ୍ଭମେଳା ସରିଗଲା ପରେ ବି ସେମ୍ ରେଟ୍ ଅଛି। ତ ବର୍ତ୍ତମାନ ଯିବା ଆମେ ଭିତରକୁ। ଭାଇ thank you.
जूता का ढूंढ डाल दे बैठो।
ଏଠି ଦୁଇଟା ଟାଇପ୍ର ବୋଟ୍ ଚାଲୁଛି, ଗୋଟେ ବୋଟ୍ ଯୋଉଟା ଚପୁ ବାଲା, ଏଇ ବାଲା ଯୋଉଟା ଆମେ ବସିଛୁ, ଆଣ୍ଡ ବାକି ଆଉ ଗୋଟେ ଯୋଉ ମୋଟର ବାଲା। ବଟ୍ ଆଉ ସେଇଟା ଆମ୍ବୁଲାନ୍ସ ବି ଅଛି ଦେଖନ୍ତୁ, ଏ ଯୋଉ ହ୍ୱାଇଟ୍ କଲର୍ର ମାନେ ବୋଟ୍ରେ ଆମ୍ବୁଲାନ୍ସ ଅଛି, ପ୍ଲସ୍ ତା ସହିତ ସଫା ବି କରିବା ପାଇଁ ସବୁ ଜିନିଷ ସେଠି ୟୁପି ପୋଲିସ ଅଛନ୍ତି ଜଗିବା ପାଇଁ। ବଟ୍ ପ୍ରଶାସନ ଜଗିଲେ ବି କ'ଣ ହବ। ଏଇଠି ଦେଖନ୍ତୁ ଏଇ ବୋଟ୍ କ୍ଲବ୍ରେ, ବୋଟ୍ କ୍ଲବ୍ ତ ନୁହଁ, ମାନେ ଏଇଠୁ ଆମେ କିଲାଘାଟରୁ କେତେ ବୋଟ୍, ଲୋକ ବି ଗହଳି, ଆଉ ଲୋକ ହିଁ ମୋତେ ଲାଗୁଛି ପଇସା ବଢ଼େଇ ଦେଉଛନ୍ତି। ଜଣକା ଏବେ ବି 500 ଟଙ୍କା ଲେଖା କହୁଛନ୍ତି। କିଲାଘାଟରୁ ଗୋଟିଏ ବୋଟ୍ କରିକି ଆମେ 4 ଜଣ ପ୍ଲସ୍ ଟିଙ୍କୁ ବର୍ତ୍ତମାନ ବାହାରିଲୁ ସଙ୍ଗମ ପାଇଁ। ସୋ ପଇସା ତ ବହୁତ ଲୁଟୁଛନ୍ତି, ବଟ୍ ଆମେ ଟିକେ ବାର୍ଗେନିଂ କରିବାକୁ ପଡ଼ିଲା। 1500 ଟଙ୍କା, ଆଗରୁ 100 ଟଙ୍କା 200 ଟଙ୍କାରେ ବି ଏମିତି ପଳାଉଥିଲେ, ବଟ୍ ଏବେ କୁମ୍ଭମେଳା ପରେ ସେଇ ରେଟ୍ ଏବେ ବି ଚାଲିଛି। ତ ସେଇ ହିସାବରେ ଆପଣଙ୍କ ବାର୍ଗେନିଂ ସ୍କିଲ୍ ଉପରେ ଡିପେଣ୍ଡ କରୁଛି। ଆମେ 1500 ପର୍ଯ୍ୟନ୍ତ ଆସିପାରିଲୁ, ତ 1500ରେ ବୁକିଂ କରିକି ବର୍ତ୍ତମାନ ଯାଉଛୁ। ଖରାଟା ପୁରା ସାମ୍ନା ଆଡ଼ୁ ଆସୁଛି। ତ ବାକି ସଙ୍ଗମରେ ସ୍ନାନ କରିସାରିକି ତାପରେ ବାକି ଯାହା ବି ଆଜିର ଦିନର ଅଛି ବୁଲିବା, ଚାରି ଏଇ ପାଖାପାଖି ଯେତିକି ଅଛି ସବୁ ଟୋଟାଲ ବୁଲିବା। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆପଣମାନଙ୍କୁ ମିଳିବ। ସୋ ଏଠି ତ ମାନେ ବର୍ତ୍ତମାନ ବୋଟିଂ କଲା ବେଳକୁ ବାରାଣସୀ ବାଲା କାଶୀ ବାଲା ଟିକେ ଫିଲିଙ୍ଗସ୍ ଆସୁଛି। ଯୋଉ ସାଇବେରିଆନ ପକ୍ଷୀମାନେ ଥାନ୍ତି ସି ଗର୍ଲସ, ସେମାନେ ବର୍ତ୍ତମାନ ଉଡୁଛନ୍ତି। ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ଭ୍ୟୁ। यमुना जी यहाँ पर 60 फीट। अच्छा, यमुना जी में ही बोट चलता है ना?
यमुना जी में बोट चलता है, गंगा जी में स्नान करना पड़ता है।
हाँ, Okay okay.
ସେଇ ପକ୍ଷୀମାନଙ୍କୁ ଯଦି ଆପଣ ଖାଇବା ଦେବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ପ୍ୟାକେଟ୍ ନେଇକି ବୋଟ୍ରେ ହିଁ ଆସୁଛନ୍ତି ବା ଡଙ୍ଗାରେ ଆସୁଛନ୍ତି। ଆମେ ବି ଏଇଠି କିଣିଦେଇଛୁ 50 ଟଙ୍କାର 6 ପ୍ୟାକେଟ୍। ତ ଚାଲନ୍ତୁ ବର୍ତ୍ତମାନ ପକ୍ଷୀମାନଙ୍କୁ ଖାଇବାକୁ ଦେବା, ଡାକିବା ଆଉ ଦେଖିବା କେତେ ପକ୍ଷୀ ଆସୁଛନ୍ତି।
ଆଉ ଯଦି ଆପଣମାନେ ଘର ପାଇଁ ଗଙ୍ଗା ଜଳ ନେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ ଯେଉଁ ଘାଟ ଆଡ଼ୁ ଆସିଥିବେ ସେଇ ପାଖରେ ବହୁତ ସାରା କେନ୍ ଆପଣଙ୍କୁ ମିଳିବ। ଦେଖିକି ଷ୍ଟ୍ରଙ୍ଗ ଗୋଟେ କେନ୍ ଆଣିବେ, ନାଉରିଆ ଭାଇଙ୍କୁ କହିଦେବେ, ସେ ବଢ଼ିଆ ଜାଗାକୁ ଗୋଟେ ନେଇଯିବେ ଯେଉଁଠି ଗଙ୍ଗା, ଯମୁନା ଓ ସରସ୍ୱତୀ ମାତାଙ୍କର ସଙ୍ଗମ ହେଉଛି। ସେଇଠୁ ବଢ଼ିଆ କ୍ଲିନ୍ ୱାଟର ଆପଣମାନେ ଆଣିପାରିବେ ଘର ପାଇଁ।
ହେଲା ସଙ୍ଗମ ଏରିଆ, ବୋଟ୍ ଆମକୁ ଆଣିକି ଯମୁନା ଘାଟରୁ ଏଇଠି ଛାଡ଼ି ଦେଇଛି। ଆଣ୍ଡ ଏପଟେ ସଙ୍ଗମ ଏରିଆ ଅଛି, ଏତିକି ପାଣି ଅଛି ଦେଖନ୍ତୁ, ପୁରା କମ୍ ପାଣି ଅଛି ଏଇଠି। ପୁରା ବାଲି ପକେଇ ପକେଇକି ପୁରା ପ୍ଲେନ୍ କରିଦେଲେଣି। ଏମିତି ପୂଜା ବି ହଉଛି, ସେମାନେ ପୂଜା ବି କରାଉଛନ୍ତି। ସବୁର କିନ୍ତୁ ପଇସା, ମାନେ ଏଠି ଓହ୍ଲେଇବା ପାଇଁ ବି ପଇସା, ମାନେ ପ୍ରତି ମଣିଷକୁ 50 ଟଙ୍କା।
ଆଉ ମୃତ୍ୟୁ ପରେ ଅସ୍ଥି ବିସର୍ଜନ ପାଇଁ ବି ବହୁତ ପରିବାରଜନ ପ୍ରୟାଗରାଜକୁ ଯିବାକୁ ଚାହାନ୍ତି। ତ ପ୍ରୟାଗରାଜରେ ତା ପାଇଁ ବି ପୁରା ସୁନ୍ଦର ବ୍ୟବସ୍ଥା ଅଛି। ଆପଣ ଡାଇରେକ୍ଟ ଆସିବେ, ଆମ ଓଡ଼ିଶା ପାଇଁ ସ୍ପେସିଫିକାଲି ଅଛି, ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ଟାଇପ୍ର ନନା ଅଛନ୍ତି। ଆପଣ ସେମାନଙ୍କ ସହିତ ଆଗରୁ କଥା ହେବେ, ତାଙ୍କର ଯାହା ମିନିମମ୍ ପ୍ରାଇସ୍ ଅଛି 2500ରୁ ନେଇକି 5000 ପର୍ଯ୍ୟନ୍ତ ପ୍ରାଇସ୍ ଅଛି। ଆପଣ କଥାବାର୍ତ୍ତା ହେଇକି କରିପାରିବେ। ସେମାନେ ଆପଣଙ୍କୁ ତ୍ରିବେଣୀ ଯେଉଁ ଘାଟ ଅଛି ସେଇଠି ପ୍ରଥମେ ପୂଜା କରାଇବେ, ମୁଣ୍ଡନ କରାଇବେ, ଯାହା ବି ପିଣ୍ଡଦାନ କରିବାର ଅଛି ସେଇଟା ଦେବେ। ତାପରେ ଆପଣ ପୁରା ଏଇ ମଝି ସଙ୍ଗମ ଯେଉଁଠିକୁ ବର୍ତ୍ତମାନ ଆପଣଙ୍କୁ ମୁଁ ଆଣିକି ଆସିଛି, ଏଇ ଜାଗାକୁ ହିଁ ଆଣିକି ଆପଣଙ୍କୁ ପୂଜାପୂଜି କରେଇକି ତାପରେ ଆପଣ ଅସ୍ଥି ବିସର୍ଜନ କରିବେ, ସ୍ନାନ କରିକି ଫେରିବେ। ତ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଏଠି ସୁରୁଖୁରୁ ଭାବରେ ହେଇଯାଉଛି। ଆପଣ ବହୁତ ଓଡ଼ିଆ ଲୋକ ବି ଅଛନ୍ତି, ତାଙ୍କ ସହିତ କଥା ହେଇପାରିବେ ଆଉ ଆପଣଙ୍କର ଯାହା କାମ ଅଛି ସେଇଟା ଏଇଠି ଆପଣ କରିପାରିବେ।
ସେମାନେ ଯାଇକି ସେଠି ସ୍ନାନ କରୁଛନ୍ତି ଆଉ ଆମେ 2 ଜଣ ଏଇଠି ୱେଟ୍ କରିଛୁ, ସେମାନେ ଆସିଲା ପରେ ଆମେ ଯିବୁ। କାହିଁକିନା ଏଠି ଏମିତି ବୋଟ୍ ସିଷ୍ଟମ୍ ହେଲା କ'ଣ, ଏଠି ମଝିରେ ବୋଟ୍ ଅଛି, ଏକ୍ଜାକ୍ଟଲି ଯେଉଁଠି ସଙ୍ଗମ ଅଛି ନା ସେଠି ବୋଟ୍। ତ ସେଠି ଜିନିଷପତ୍ର ରଖିକି ଆମେ ଠିଆ ହେଇଛୁ, ବାକି ସେମାନେ ଆସିଲେ, because ଏଠି ସେମିତି କିଛି ନାହିଁ, ଲକର ୱକର ସିଷ୍ଟମ୍ ନାହିଁ, ନିଜକୁ ହିଁ ଜଗିବାକୁ ପଡ଼ିବ, ଜିନିଷପତ୍ର ଏପଟ ସେପଟ ହେଇଯିବାର ଚାନ୍ସେସ୍ ଅଛି। ତ ସେଥିଲାଗି ସେମାନେ ଆସିଲା ପରେ ତାପରେ ଆମେ ଅଛି। ସବୁ ଚେଞ୍ଜିଂ ରୁମ୍ ପ୍ଲସ୍ ଏଇଠି ସବୁ ବୋଟ୍ ରଖାହେଇଛି। ଏପଟ ସାଇଡ଼ରୁ ଯମୁନା, ସାଇଡ଼ରୁ ମାନେ ଗଙ୍ଗା ମାତା। ତ ଅରେଲ ଘାଟ ସାଇଡ଼ରୁ ମାନେ ପୁରା ଏଇଠୁ ଦେଖିପାରୁଛନ୍ତି, ସେଇଟା ଅରେଲ ଘାଟ। ଏଇଠୁ ପୁରା ଏମିତି ବୋଟ୍ ପୁରା ଲାଗିଛି। ଆପଣଙ୍କ ବୋଟ୍ ଆସିବ, ସେପଟ ସାଇଡ଼ରେ ଆପଣଙ୍କୁ ଛାଡ଼ିବ। ଏଇଠି ଗୋଟେ ଏମିତି ବାଉଣ୍ଡ୍ରି ଟାଇପ୍ର ବନେଇଛନ୍ତି, ଆଉ ଏଇ ବୋଟ୍ ଦେଇକି ଆପଣ ମାନେ ପାହାଚ ହେଇଛି ଆସିବେ, କିଛି ଡର ନାହିଁ, ପାଣି ଫାଣି କିଛି ମାନେ ବହୁତ ଦେଖିପାରୁଛନ୍ତି, ଚାଲି ଚାଲି ପଳଉଛି ସେ ପିଲାଟା। ତ ଏଇ ଟାଇପ୍ର ପୁରା ପାଣି ଅଛି, ବହୁତ କମ୍, ପୁରା ବାଲି ଦେଇ ଦେଇକି ଆକୁ ପୁରା ଉପରକୁ କରିଦେଇଛନ୍ତି, ଆର ମାନେ ଗେହରାଇ କମ୍ କରିଛନ୍ତି। ଇଏ ଗଙ୍ଗା ମାତା, ସେପଟେ ଯମୁନା, ଆପଣ ପୁରା ଦେଖିପାରିବେ। ଆପଣଙ୍କୁ ଦେଖାଉଛି, ରୁହନ୍ତୁ 1 ସେକେଣ୍ଡ, ମୁଁ ଯାଉଛି ବର୍ତ୍ତମାନ ସେପଟ ସାଇଡ଼କୁ, ଆପଣ ଦେଖିପାରିବେ। ମାନେ ଏଇଠି ଆପଣ ଦେଖିପାରୁଥିବେ ସେପଟ ସାଇଡ଼ଟା ଯୋଉଠି ବାଡ଼ି ଅଛି, ଦେଖନ୍ତୁ ସେପଟ ସାଇଡ଼ଟା ଗ୍ରୀନ୍ ଦେଖାଉଛି। ଏଇ ଦେଖନ୍ତୁ ଏଇ ଜାଗାଟା, ସେପଟଟା ପୁରା ଗ୍ରୀନିଶ ଦେଖାଉଛି, ଏଇପଟେ ଦେଖନ୍ତୁ ଟିକେ ସଫା ହେଇକି ସେପଟଟା ଶାନ୍ତ ବି ଅଛି। ସେଇଠୁ ବି ଆପଣ ଜାଣିପାରିବେ ଯମୁନା ମା ଶାନ୍ତ ଆଉ ଗଙ୍ଗା ମା ପୁରା ଫ୍ଲୋରେ ହେଭି ଫ୍ଲୋ ତାଙ୍କର ଚାଲିଛି। ତ ଏପଟ ସାଇଡ୍ ଗଙ୍ଗା ଆଉ ଯୋଉଟା ପୁରା ଡାର୍କ ଦେଖାଉଛି ସେଇଟା ହେଉଛି ଯମୁନା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଠି ହେଲା ନା, ଏଇଠୁ ଦେଖିଦେଲେ ପୁରା ଆପଣ ତଳ ଦେଖାଉଛି, ସେପଟେ କିନ୍ତୁ ଗହିରା ଅଛି। ସୋ ଏପଟେ ଏମିତି ଚେଞ୍ଜିଂ ରୁମ୍ ବି ଅଛି ଆଣ୍ଡ ବାକି
ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ ବି ଆପଣମାନଙ୍କୁ ଦେବାକୁ ଚାହିଁବି ଫ୍ରେଣ୍ଡସ୍। ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ନା, ଟିକେ ଆଗକୁ ଗଲେ ସେଇଠି ସଙ୍ଗମ ଯେଉଁଟା ଘାଟ ଅଛି, ଯେଉଁଟା ଏବେ ମହାକୁମ୍ଭ ସମୟରେ ପୁରା ସ୍ପେସିଫିକାଲି ତିଆରି ହେଇଥିଲା, ସିଏ ଅଛି। ତ ଆପଣ ମାନେ ଚାହିଁଲେ ସେଠୁ ବି ଚାଲି ଚାଲି ପଳେଇ ଆସିବେ। ଯଦି ଆପଣ ବୋଟ୍ ନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଚାଲି ଚାଲି ବି ଏଇ ଜାଗାକୁ ପଳେଇ ଆସିପାରିବେ। ତ ଏଇଟା ଏଠିକି ଆସିକି ଆମକୁ ଜଣାପଡ଼ିଲା ଆକ୍ଚୁଆଲି। ତ ବୋଟ୍ର ଖର୍ଚ୍ଚ ବାର୍ଚ୍ଚ ଯଦି ନ କରିବାକୁ ଚାହୁଁଛନ୍ତି ଆପଣ ସଙ୍ଗମ ଘାଟରୁ ଚାଲି ଚାଲି ଏଠିକି ଆସିଯିବେ। କିନ୍ତୁ ହଁ, ଗୋଟେ ସେଥିରେ ପ୍ରୋବ୍ଲେମ୍ ହେବ ଯେ ଆପଣ ଗଲାବେଳକୁ ଆଉ ଟିକେ ଓଦା ହେବାକୁ ପଡ଼ିବ। ତ ଆପଣ ସେଇ ହିସାବରେ ଯଦି ଟିକେ ମ୍ୟାନେଜ୍ କରିଦେବେ ତାହେଲେ ଏଠିକୁ ଆସିକି ବି ଆପଣ ସ୍ନାନ କରିପାରିବେ ୱିଦାଉଟ୍ ବୋଟ୍।
ଲୋକ ପୁରା ସମସ୍ତେ ଖୁସିରେ ଖୁସିରେ ଏନ୍ଜୟ କରୁଛନ୍ତି।
ବହୁତ ବଢିଆ, ଆଉ ମୁଁ ଉଡ଼ି ବି।
ଆଚ୍ଛା, ର ର ର ର ର, ସିଏ 15 ମିନିଟ୍ ହେଲାଣି ଏଇଠି ଅଛି। ଜୟ ଗଙ୍ଗା ମୈୟା କି। ତ ଏଇଠି ସଙ୍ଗମରେ ସ୍ନାନ କରିକି ବର୍ତ୍ତମାନ ଅଲମୋଷ୍ଟ 2 ଘଣ୍ଟା ଆମକୁ ଟାଇମ୍ ଲାଗିଗଲା। ସୋ 2 ଘଣ୍ଟା ଟାଇମ୍ ସରିଗଲା। ବୋଟ୍ ବାଲା ବି ଆମକୁ ମାନେ ଦେଢ଼ ଘଣ୍ଟା ହେଲା ବେଳୁ ସିଏ ଆମକୁ ଡାକିବା ଷ୍ଟାର୍ଟ କରିଥିଲେ। ତ ସ୍ନାନ କରିକି ବର୍ତ୍ତମାନ ପୁଣି ଆମେ ଫେରୁଛେ। ତ ବୋଟିଂର ଯେଉଁ ଟାଇମ୍ ଅଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ଆପଣ ଆସିପାରିବେ। ଆଉ ବର୍ତ୍ତମାନ 5ଟା, ସକାଳ 5ରୁ ସନ୍ଧ୍ୟା 5, ଏଇ 5 ମାନେ 12 ଘଣ୍ଟା ଭିତରେ ଆପଣ ବୋଟ୍ ଏଇଠୁ କେଉଁ ବି ଯାହା ଯେଉଁ ଯେଉଁ ଜାଗାରୁ ବୋଟ୍ ଯାଉଛି ସେଇଠୁ ଆପଣ ଯାଇପାରିବେ। ତ ପ୍ରାୟତଃ ବେଶୀ ଭିଡ଼ କିଲା ଘାଟରେ ଅଛି। ସେପଟେ ନୈନି ବ୍ରିଜ୍ ନ୍ୟୁ ୟମୁନା ବ୍ରିଜ।
ସୋ ଫ୍ରେଣ୍ଡସ୍, ପୁରା ମନ ଶାନ୍ତି କରିକି ଆମେ ସ୍ନାନ କଲୁ, ପ୍ଲସ୍ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ବି ଦେଲି। ଆଉ ବାସ୍ ଦୁଇଟି ଇନଫର୍ମେସନ୍ ଏଠି ଦେବାକୁ ଚାହିଁବି। ପ୍ରଥମ, ଯେତେବେଳେ ଆପଣ ଏଠୁ ଯିବେ, ଫାର୍ଷ୍ଟ କାମ ହେଲା ଲାଇଫ୍ ଜ୍ୟାକେଟ୍ଟି ପୁରା ମ୍ୟାଣ୍ଡେଟରୀ, କମ୍ପଲସରି ଆପଣ ପିନ୍ଧିବେ, ଟିକେ ବାର୍ଗେନିଂ କରିବେ ନିହାତି ଭାବରେ। ଆଉ ସବୁ କାମ ସାରିକି ଏଠୁ ଯିବା ପାଇଁ ଆପଣ ମିନିମମ୍ 2ରୁ 3 ଘଣ୍ଟା ହାତରେ ରଖିଥିବେ। ଏଠି ଯାଇକି ମାନେ ଏମିତି ନାହିଁ ଯେ ଫଟାଫଟ ଆପଣ ପଳେଇ ଆସିବେ ଭାବିବେନି, ମିନିମମ୍ 2ରୁ 3 ଘଣ୍ଟା ଆପଣଙ୍କୁ ଲାଗିଯିବ ସମୟ। ସୋ ଫ୍ରେଣ୍ଡସ୍, ତ୍ରିବେଣୀ ସଙ୍ଗମରେ ଆମର ତ କାମ ସରିଗଲା, ସ୍ନାନ ଆମେ କରିସାରିଲେ, ସବୁ ଆପଣମାନଙ୍କୁ ଇନଫର୍ମେସନ୍ ବି ଦେଇସାରିଲି। ଏବେ ଚାଲନ୍ତୁ ଆମେ ଯିବା ଆଜିର ଦ୍ୱିତୀୟ ଡେଷ୍ଟିନେସନ୍, ଯାହାକି ଏଇ ଯେଉଁ ଆକବରଙ୍କ କିଲ୍ଲା ଆପଣ ଦେଖିପାରୁଛନ୍ତି, ଏଇ କିଲ୍ଲା ଭିତରେ ହିଁ ଆଉ ପାଖାପାଖି ହିଁ ସବୁଯାକ ଡେଷ୍ଟିନେସନ୍ ବର୍ତ୍ତମାନ ପାଇଁ ଆମର ଅଛି। ତ ସର୍ବପ୍ରଥମେ ଚାଲନ୍ତୁ ଆପଣଙ୍କୁ ନେଇକି ଯାଉଛି ପାତାଲପୁରୀ ଟେମ୍ପଲ, ଯେଉଁଠିକି ଅକ୍ଷୟ ବଟ ବି ଅଛି।
ଓଡ଼ିଆରେ ଲେଖା ହେଇଛି, ହେଲେ ପାତାଲପୁରୀକୁ ପାଟାଲପୁରୀ ମନ୍ଦିର ଲେଖା ହେଇଛି। ତ ସବୁ ଭାଷାରେ ଏପଟେ ସେପଟେ କିଛିଟା ବାହାରର ଭାଷାରେ ବି ଲେଖା ହେଇଛି, ମାନେ ଫରେନ୍ ଲାଙ୍ଗୁଏଜରେ ବି ଲେଖା ହେଇଛି।
ଅକ୍ଷୟବଟର ଗେଟ୍।
ସୋ ଏଠୁ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଚଢ଼ି ଚଢ଼ି ବର୍ତ୍ତମାନ ଉପରକୁ ଯିବା। ଏ ପିଲର ଗୁଡ଼ା ବହୁତ ସୁନ୍ଦର ହେଇଛି ସବୁ।
ଡିଜାଇନଟା ଏମିତି ହେଇଛି ଯେ
ପୁରା ଚାରିପଟୁ ଆପଣ ନଜର ରଖିପାରିବେ। କୋଉଠି କୋଉଠି ଦେଖନ୍ତୁ, ଏ ଭିତରେ ଭିତରେ କୋଉଠି ସୁଡ଼ଙ୍ଗ ସୁଡ଼ଙ୍ଗ ଟାଇପ୍ର ବି ଅଛି, ସେଠି ତୋପ ବି ଅଛି ଗୋଟେ। ମ୍ୟାନୁଫ୍ୟାକ୍ଚରିଂ ଏତେ ଭଲ ଥିଲା ଯେ ବର୍ତ୍ତମାନ ଏଇଟାକୁ ଇଣ୍ଡିଆନ୍ ଆର୍ମି ପୁରା ନେଇଛି ଆଉ ଏଇଟାକୁ ଓଡି ଫର୍ଟ ବୋଲି ନାଁ ଦିଆହେଇଛି। ସୋ ଏପଟେ ଦେଖନ୍ତୁ, ଆମେ ଯିବା ରାସ୍ତାରେ ଅବଶ୍ୟ ଟିକେ କମ୍ ଭିଡ଼ ଅଛନ୍ତି, ଆସିବା ରାସ୍ତାରେ ବହୁତ ଭିଡ଼ ଅଛନ୍ତି।
ସୋ ଏହା ହେଉଛି ସେ ଅକ୍ଷୟବଟ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ କେତେ ଯେ କାଳ କାଳରୁ ଏ ଗଛ, କେତେ ଯୁଗରୁ ଏ ଗଛ ଏଇଠି ଠିଆ ହେଇଛି, ତାର ମାନେ ହିସାବ ନାହିଁ। ଆଉ ଏଇ ସେଇ ବୃକ୍ଷ ଫ୍ରେଣ୍ଡସ୍, ଯିଏକି କାଳ କାଳରୁ କେତେ ଯେ ମହାପୁରୁଷ, କେତେ ପ୍ରଭୁ ଶ୍ରୀରାମ, ପ୍ରଭୁ ଲକ୍ଷ୍ମଣ, ମାତା ସୀତା, ଏମିତି ଅନେକଙ୍କର ଦର୍ଶନ କରିଛି। ଆଉ ଖାଲି ଆମ ହିନ୍ଦୁ ଧର୍ମରେ ନୁହଁ, ଏମିତି ଜୈନ ଧର୍ମ, ବୌଦ୍ଧ ଧର୍ମରେ ବି ଏଇ ଅକ୍ଷୟବଟକୁ ବହୁତ ପୂଜା କରାଯାଏ।
ଏଇଠି ଦେଖିପାରୁଥିବ କେତେ ଆଡ଼େ ଚାରିପଟେ ତାର ଚେର, ମାନେ ହଜାର ହଜାର ବର୍ଷ ପୁରୁଣା। ଏପଟରୁ ବାହାରିକି ସେପଟ ଯେଉଁ ଏଣ୍ଟ୍ରି କରିଥିଲୁ, ବାହାରିକି ଆସିଲା ପରେ ଏଇ କେତେ ସୁନ୍ଦର ଦେଖନ୍ତୁ ସମୁଦ୍ର ମନ୍ଥନର ଚିତ୍ରଟି ହେଇଛି। ଏଇ ଭିତରକୁ ଗଲେ ସରସ୍ୱତୀ କୂପ ଆଡ଼କୁ ଆମେ ଯିବା। ମାମା, ଏବେ କୁଆଡ଼େ ଯାଉଛୁ? ପାତାଲ କୁଆଁ, ପାତାଲପୁରୀ ଟେମ୍ପଲ ଅଛି ଏଠି। ବାহ, କି ସୁନ୍ଦର ହେଇଛି। ସେପଟେ ଅକ୍ଷୟବଟ, ଏପଟେ ଶ୍ରୀମନ୍ଦିର ସନାତନ ଅକ୍ଷୟବଟ ପାତାଲପୁରୀ କିଲା ପ୍ରୟାଗରାଜ। ଏପଟେ ଗୋଟେ ଏଣ୍ଟ୍ରି କିଛି ଗୋଟେ ଅଛି।
अपने अपने हाथ से सेवा दान करें। चलिए माँ जी ने भंडारे के लिए सेवा दान करें।
ସେମିତି ଭିତରକୁ ଯାଉଛେ ଆମେ, ଯୋଉ ଅକ୍ଷୟବଟର ତାର ବା ଅକ୍ଷୟବଟର ଆମେ ତାର ଚେର ଦେଖିବାକୁ ଯାଉଛେ, ଯୋଉଟାକି ଭିତରେ ଅଛି ଚେର, ରୁଟ୍ ରୁଟ୍ ରୁଟ୍।
ସେଇ ଅକ୍ଷୟବଟର ଅମରତ୍ୱକୁ ନେଇକି ବହୁତ ସାରା ଲୋକକଥା ପ୍ରଚଳିତ ଫ୍ରେଣ୍ଡ, ସେଥିରୁ କିଛି ଆପଣଙ୍କୁ ଶୁଣାଉଛି। ପ୍ରଥମେ ତ ଭଗବାନ ବିଷ୍ଣୁ ଥରେ ମାର୍କଣ୍ଡେୟ ଋଷିଙ୍କୁ ନିଜର ଦିବ୍ୟତାର ପରିଚୟ ଦେବାକୁ ଯାଇକି ଦୁନିଆ ସାରା ପ୍ରଳୟ ରଚିଲେ। କିନ୍ତୁ ସେ ପ୍ରଳୟରେ ଯେତେବେଳେ ଉପରୁ ଦେଖିଲେ, କେବଳ ଅକ୍ଷୟ ବୃକ୍ଷଟି ବା ବଟଟି ଦେଖାଯାଉଥିଲା ଉପରୁ। ତ ସେକେଣ୍ଡ କଥାଟି ଯଦି କହିବି, ତାହା ଜାହାଙ୍ଗୀର, ଯିଏକି କ୍ରୂର ରାଜା ଥିଲେ, ସିଏ ଯେତେବେଳେ ଏଇ ଗଛର ଅମରତ୍ୱ ବିଷୟରେ ଜାଣିଲେ, ତାହେଲେ ଏ ଗଛକୁ ସେତେବେଳେ ପୁରା ଟୋଟାଲି କାଟିଦେଲେ। କାଟିକି ଏହାର ଚେରକୁ ଟୋଟାଲ ମାରିବାକୁ ଚେଷ୍ଟା କଲେ, କିନ୍ତୁ ବର୍ଷକ ଭିତରେ ଏ ଗଛ ପୁଣି ଯେମିତି ଥିଲା ସେମିତି ଠିଆ ହେଇଗଲା। ତ ଆପଣ ଦେଖନ୍ତୁ, ଗଛର ଉପର ଭାଗଟି ଆପଣଙ୍କୁ ଦେଖେଇଲି, ଆଉ ଆମେ ଯେଉଁ ଭିତରକୁ ଯାଇଥିଲେ ସେଇଠି ଗଛର ଚେର। ତ ଭାବନ୍ତୁ, ଗୋଟେ ମହଲା ତଳେ ତାର ଚେର ଅଛି, ମାନେ ଏଇଠୁ ହିଁ ଆମେ ଜାଣିପାରୁଛେ ଗଛ କେତେ ପୁରୁଣା।
ପାତାଳପୁରୀ ଯୋଉ ମନ୍ଦିର, ସେଇଠୁ ଦେଖିକି ତଳକୁ ତଳକୁ ଯାଉଛେ ବର୍ତ୍ତମାନ। ଗଲେ ଏଇଠୁ ବାହାରିବା ଆଉ ବଡ଼େ ହନୁମାନଜୀ ମନ୍ଦିରକୁ ଯିବା। ତ ନେକ୍ସଟ ଆମର ଆଜିର ଡେଷ୍ଟିନେସନ ପ୍ରଭୁଙ୍କ ପାଖକୁ ଯିବା, ବଡ଼େ ହନୁମାନ ମନ୍ଦିରକୁ ଯିବା। ସୋ ଏଇଠି କେତେ ସୁନ୍ଦର ବିଷ୍ଣୁଙ୍କର ରୂପ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଅକ୍ଷୟବଟ ବା ପାତାଲପୁରୀ ମନ୍ଦିରରୁ ମାତ୍ର 4-5 ମିନିଟ୍ ପରେ ଆପଣଙ୍କୁ ବଡ଼େ ହନୁମାନଜୀ ବା ଲେଟେ ହୁଏ ହନୁମାନଜୀଙ୍କ ମନ୍ଦିର ମିଳିବ। ଆଉ ସେଇଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିର ଗୋଟେ ଲୋଗୋ ଅଛି, ପ୍ଲସ୍ ଇଣ୍ଡିଆନ୍ ଫ୍ଲାଗ୍ ବି ଅଛି, because ଏଇ ପଟଟା ପୁରା ଇଣ୍ଡିଆନ୍ ଆର୍ମି ଏଇଠି ରହୁଛନ୍ତି। ତ ସେଥିଲାଗି ଏପଟେ ନର୍ମାଲ ଆମ ପରିକା ଟୁରିଷ୍ଟମାନଙ୍କୁ ଏଠି ଏଣ୍ଟ୍ରି ନାହିଁ। ଆଉ ଏଇ ସାମ୍ନାରେ ଆପଣ ବଡ଼ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ହିଁ ବଡ଼େ ହନୁମାନଜୀଙ୍କ ମନ୍ଦିର।
ଏଇଟା ହେଉଛି ମନ୍ଦିର ପରିସର, ବଡ଼େ ହନୁମାନଜୀ ଟେମ୍ପଲର ବା ମନ୍ଦିରର ପରିସର। କେତେ ସୁନ୍ଦର ସବୁ ଏଇଠି ବି ଚିତ୍ର ହେଇଛି। ବହୁତ ବିରାଟ ବଡ଼ ପରିସର, ମାନେ ଗୋଟେ ପଟେ କିଲା, ଆକବର ଫର୍ଟ ଯୋଉଟା କହୁଛନ୍ତି କିଲା, ଆଉ ଏପଟେ ବଡ଼େ ହନୁମାନଜୀଙ୍କ ମନ୍ଦିର।
ପ୍ରଚଳିତ ଲୋକକଥା ହିସାବରେ ଫ୍ରେଣ୍ଡସ୍, ଯେତେବେଳେ ଲଙ୍କା ଜୟ କରି ସମସ୍ତେ ଫେରୁଥିଲେ, ପ୍ରଭୁ ଶ୍ରୀ ହନୁମାନଙ୍କୁ ବହୁତ ଜୋରେ ଥକା ଲାଗିଲା ଆଉ ମାତା ସୀତାଙ୍କ କଥା ଶୁଣି ସେଇ ତ୍ରିବେଣୀ ସଙ୍ଗମ କୂଳରେ ବିଶ୍ରାମ ନେଲେ। ଆଉ ସେଇଥିପାଇଁ ଏଇ ମନ୍ଦିରରେ ଆପଣଙ୍କୁ ପ୍ରଭୁଙ୍କର ଏକ ବିଶ୍ରାମ କରୁଥିବା ଅବସ୍ଥାରେ ଦର୍ଶନ କରିବାକୁ ମିଳିବ। ଯାହାଙ୍କର ଯଦି ଆପଣ ହାତକୁ ଦେଖିବେ, ତାହେଲେ ଗୋଟେ ପଟେ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ଧରିକି ଅଛନ୍ତି, ଆଉ ଗୋଟେ ହାତରେ ଗଦା, ଗୋଟେ ଗୋଡ଼ ପାଖରେ ଆପଣ ଦେଖିପାରୁଛନ୍ତି କାମଦା ଦେବୀ ଆଣ୍ଡ ଆଉ ଗୋଟେ ଗୋଡ଼ ପାଖରେ ଅହିରାବଣଙ୍କୁ ଆପଣ ଦେଖିପାରିବେ। ଆଉ ମନ୍ଦିରର ଟାଇମିଂ ଯଦି କହିବି, ସକାଳ 5ଟାରୁ ନେଇକି ଆପଣ 2ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଆଉ ଆଫ୍ଟରନୁନ୍ରେ ଆପଣ 5ଟାରୁ ନେଇକି ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ତ ଚାଲନ୍ତୁ ଆମେ ବି ମନ୍ଦିର ଭିତରକୁ ଯିବା ଆଉ ପ୍ରଭୁଙ୍କର ଦର୍ଶନ କରିବା। ଆଉ ମନ୍ଦିର ଭିତରେ ଯେତେବେଳେ ଆପଣ ଦର୍ଶନ କରିବେ ଠାକୁରଙ୍କୁ, ଆପଣ ଜାଣିପାରିବେ 6ରୁ 7 ଫୁଟ ତଳେ ଠାକୁର ଅଛନ୍ତି, ଶୋଇକି ଅଛନ୍ତି। ଆଉ ସେଇଥିଲାଗି ଯେତେବେଳେ ବହୁତ ବର୍ଷା ହୁଏ, ଗଙ୍ଗା ଜଳ ଯେତେବେଳେ ବହୁତ ଫୁଲ୍ ହେଇଯାଏ, ସେତେବେଳେ ଠାକୁର ବର୍ଷା ଦିନ ସାରା ପୁରା ବୁଡ଼ିକି ରୁହନ୍ତି ଗଙ୍ଗା ଜଳରେ। ସୋ କୁହାଯାଏ, ଯଦି ଆପଣ ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ପ୍ରଭୁଙ୍କର ଦର୍ଶନ ନ କରୁଛନ୍ତି, ତାହେଲେ ଆପଣଙ୍କର ଅଧୁରା ସ୍ନାନ ରହିଯିବ। ତ ସେଥିଲାଗି ଆମେ ବି ତ ଦର୍ଶନ କରିବାକୁ ଆସିଛୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ତ ଏଇଠି ଆପଣ ଦେଖନ୍ତୁ, ତଳେ ଯେମିତି ଦେଖିପାରୁଛନ୍ତି, ଆମେ ତଳୁ ଦର୍ଶନ କରିକି ଆସିଲେ, ବଟ୍ ଆପଣ ଚାହିଁଲେ ଉପର ଯେଉଁ ମହଲା ଅଛି ସେଠି ବି ଯାଇକି ଆପଣ ଆରାମସେ ଦର୍ଶନ କରିବେ।
ଭଲରେ ଦର୍ଶନ ହେଲା। ଭିଡ଼ ଯଦିଓ ଆଜି ପ୍ରବଳ, ବହୁତ ଅଧିକ ଭିଡ଼, ବଟ୍ ଭଲରେ ଦର୍ଶନ ହେଲା। ପ୍ରସାଦ ନେଇକି ବର୍ତ୍ତମାନ ଆମେ ବାହାରିଲୁ। ନେକ୍ସଟ ଯିବା ବର୍ତ୍ତମାନ ଆଦି ଶଙ୍କରାଚାର୍ଯ୍ୟ ମଣ୍ଡପମ, ଯେଉଁ ଏ ପାଖରେ ହିଁ ଅଛି, ସେଇ ପାଖକୁ ଯିବା ଆମେ। ଆଣ୍ଡ ଭିଡ଼ ଆପଣମାନଙ୍କୁ ଦେଖୁଛି, ଏତେ ଭିଡ଼। ଏଇଟା ମେନ୍ ଗେଟ୍ ଆଉ ପୁରା ଭିଡ଼ ଦେଖନ୍ତୁ, ଏବେ ଆସୁଛନ୍ତି ପୁରା ଲୋକ ସକାଳୁ ସକାଳୁ। ଆଜି ଅବଶ୍ୟ ଯେତେବେଳେ ଆମେ ସ୍ନାନ କରିବାକୁ ଆସିଥିଲୁ ସେତେବେଳେ ଟିକେ ଫାଙ୍କା ଥିଲା, କିନ୍ତୁ ଏବେ ବହୁତ ଭିଡ଼ ଆସିଗଲାଣି ପୁଣି।
ସୋ ଏଇଠି ପ୍ରଭୁଙ୍କର ବଢ଼ିଆ ସେ ଦର୍ଶନ କରିକି ଚାଲନ୍ତୁ ଆମେ ନେକ୍ସଟ ଡେଷ୍ଟିନେସନକୁ ଯିବା, ଯାହାକି ହେଲା ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ବିମାନ ମଣ୍ଡପମ। ଆଉ ମନ୍ଦିରଟି ହନୁମାନ ମନ୍ଦିରଠୁ ମାତ୍ର 5ରୁ 7 ମିନିଟର ଡିଷ୍ଟାନ୍ସରେ ପଡ଼ିବ।
ବଡ଼େ ହନୁମାନଜୀ ମନ୍ଦିରର ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋଟେ ବହୁତ ହି ସୁନ୍ଦର ମନ୍ଦିରକୁ, ଯାହାର ମୁଁ ଆପଣଙ୍କୁ ଦିନ ଆଉ ରାତି ଦୁଇଟାର ଆପଣଙ୍କୁ ଦେଖିବି, ମାନେ ଦୁଇଟା ସମୟରେ କେମିତି ଦେଖାଯାଉଛି ଏ ସୁନ୍ଦର ଏଇ ମନ୍ଦିରଟି ହେଲା ଆମର ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ବିମାନ ମଣ୍ଡପମ ମନ୍ଦିର ବୋଲି କୁହାଯାଏ, ଯାହାକି ଚାରି ମହଲାର ମନ୍ଦିର। ତଳ ମହଲାରେ ପାର୍ବତୀ ମାତା ଅଛନ୍ତି ବା ମୀନାକ୍ଷୀ ମାତା ଅଛନ୍ତି, ତାଙ୍କର କେମିତି ମୀନାକ୍ଷୀ ସୁନ୍ଦରମ ଯେଉଁ ବାହାଘର ହେଇଥିଲା ସିଏ। ଆମେ ବର୍ତ୍ତମାନ ପୁରା ଉପର ମହଲାରେ ବର୍ତ୍ତମାନ ପହଞ୍ଚିଛୁ। ଏଇଠି ଶିବ ଭଗବାନ ଅଛନ୍ତି ଆଣ୍ଡ ଆ ଉପରକୁ ବି ଆପଣ ଯାଇପାରିବେ, ବଟ୍ ଏବେ ତ ବହୁତ ଖରା ହେଉଛି, ସେଇଥିଲାଗି ଆମେ ପୁରା ଉପରକୁ ଯାଉନୁ। କିନ୍ତୁ ଏଇଠୁ ପ୍ରଥମେ ତ ଆମେ ଦର୍ଶନ ବହୁତ ବଢ଼ିଆ ସେ ଦର୍ଶନ କଲୁ, ପୁରା ଶାନ୍ତି ଲାଗୁଛି। ବେଶୀ ଭିଡ଼ ନାହିଁ ଏଇ ମନ୍ଦିରରେ, ଅଛି ଭିଡ଼ ଯଦିଓ ମାନେ ଏପଟ ସେପଟ ସେଗ୍ରିଗେଟ୍ ହେଇଯାଉଛି ଭିଡ଼। ଆଉ ଏଇଠୁ ଚାରିପଟର ଯେଉଁ ଭ୍ୟୁ ଆସୁଛି ଦେଖାଉଛି ଆପଣମାନଙ୍କୁ, ଗଙ୍ଗା ନଦୀ ଯେଉଁଠି ପୁରା ମହାକୁମ୍ଭ ମେଳା ହେଉଥିଲା, ସେ ସବୁ ବଢ଼ିଆ ସେ ଦେଖାଯାଉଛି, ଦେଖାଉଛି।
ସୋ ଏଇ ମନ୍ଦିରକୁ ନଅଲଖା ମନ୍ଦିର ବୋଲି ବି କୁହାଯାଏ। ଆଉ ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ପୁରା ମହାକୁମ୍ଭ ଯେଉଁ ହେଉଥିଲା ଟୋଟାଲ ଆପଣଙ୍କୁ ଏଇଠି ଦେଖାଯାଉଛି ପୁରା ଟୋଟାଲ। ଦେଖନ୍ତୁ, ଏବେ ବି କିଛି କିଛି ଏଇଠି ଦେଖିପାରୁଛନ୍ତି କଟେଜେସ୍ ଆଣ୍ଡ ସବୁ ଦୋକାନ ବଜାର ବି ଏବେ ଅଛି, ଆହୁରି ଭାଙ୍ଗିନି।
ଅଛି ମନ୍ଦିରର ଟାଇମିଂ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଖୋଲା ରହୁଛି, ଇଭିନିଂରେ ପୁଣି 4ଟାରୁ 7:30 ପର୍ଯ୍ୟନ୍ତ, ଆଣ୍ଡ ବାକି ତା ମଝିରେ ଯେଉଁ ସମୟ ବନ୍ଦ ରହୁଛି, ଆଉ ମାନେ 1ରୁ 4ଟା ଭିତରେ ମନ୍ଦିର ବନ୍ଦ ରହୁଛି। ସୋ ଟାଇମ୍କୁ ନୋଟ୍ କରିଦିଅନ୍ତୁ, ପ୍ରାୟତଃ 1ରୁ 4ଟା ଭିତରେ ସବୁ ମନ୍ଦିର ଏଠି ବନ୍ଦ ରହୁଛି।
ସୋ ଆମେ ତ ବର୍ତ୍ତମାନ ଆମର ନେକ୍ସଟ ଡେଷ୍ଟିନେସନ ଆଡ଼କୁ ବଢ଼ୁଛେ ଫ୍ରେଣ୍ଡସ୍, କିନ୍ତୁ ଏଇଠି ମୁଁ ଅଟୋ ବିଷୟରେ ଟିକେ କହିଦିଏ। ଏଇ ଯେଉଁ ଅଟୋରେ ଆମେ ବର୍ତ୍ତମାନ ଯାଉଛେ, ବର୍ତ୍ତମାନ ଆକୁ ଆମେ ସକାଳ 6ଟାରୁ ଆଜି ସକାଳୁ ବୁକ୍ କରିଥିଲୁ, ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ, ଯିଏକି ଆମ ହୋଟେଲରୁ ଆମକୁ ଆଣିକି ଆସିକି ତ୍ରିବେଣୀ ସଙ୍ଗମ ଆଣ୍ଡ ସବୁ ଯେତିକି ଆପଣଙ୍କୁ ଦେଖାଉଛି ସବୁ ବୁଲେଇକି ପୁଣି ଆମକୁ ହୋଟେଲରେ ନେଇକି ଡ୍ରପ୍ କରିବେ ଆଟଲିଷ୍ଟ 2ଟା ଭିତରେ। ସୋ ସେମିତି ଆପଣ ଟିକେ ବାର୍ଗେନ୍ କରିବେ, ମେ ବି ଆଠୁ ଆପଣଙ୍କୁ ଆଉ ଟିକେ କମ୍ରେ ବି ମିଳିଯାଇପାରେ, ଆଉ କ୍ରାଉଡେଡ଼ ଦିନରେ ଆଠୁ ଟିକେ ଅଧିକ ବି ଆପଣଙ୍କୁ ପଡ଼ିଯାଇପାରେ। ସୋ ବର୍ତ୍ତମାନ କିନ୍ତୁ ଆମେ ଦେଖନ୍ତୁ ଏଇ ରୋଡ଼ ଦେଇକି ଯେଉଁଠି ସୁନ୍ଦର ସୁନ୍ଦର ସବୁ ମନ୍ଦିର ବି ଅଛି, ସେଇ ମନ୍ଦିର ଦେଇକି ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ପ୍ରାଚୀନ ନାଗବାସୁକୀ ମନ୍ଦିରକୁ। ଆଉ ଏଇ ମନ୍ଦିରଟି ପାଖାପାଖି ଦଶମ ଶତାବ୍ଦୀର। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ପୁରୁଣା ପ୍ରାଚୀନ ଏ ମନ୍ଦିର।
ଗୋଟେ ସବୁ ଦର୍ଶନ ସାରିକି ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଶ୍ରୀ ନାଗ ବାସୁକୀ ଟେମ୍ପଲରେ, ମନ୍ଦିରରେ, ଯେଉଁଟା ଗୋଟେ ଏଣ୍ଡରେ ପୁରା ଅଛି। ତ ଏଇଠି ବର୍ତ୍ତମାନ ଯିବା ଭିତରକୁ, ଦର୍ଶନ କରିବା ଆଣ୍ଡ ଦର୍ଶନ କରିବା ସହିତ ଆପଣଙ୍କୁ ଏ ମନ୍ଦିରର ପ୍ରାଚୀନ ଯାହା ବି କିମ୍ବଦନ୍ତୀ ବା କଥା ସବୁ ଅଛି, ସେଇଟା ଆପଣମାନଙ୍କୁ କହିବି। ତ ଏଇଠି ପଛପଟେ ପ୍ରଭୁ ଶିବଙ୍କର କେତେ ସୁନ୍ଦର ଗୋଟେ ଚିତ୍ର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ତ ଚାଲନ୍ତୁ ଭିତରେ ଦର୍ଶନ କରୁଛି। ଯଦି ଭିତରେ ଫଟୋ ମାନେ କ୍ୟାମେରା ଆଲାଉଡ୍ ଥିବ ତ ଠିକ୍ ଅଛି, ନହେଲେ ଆପଣଙ୍କୁ ବାହାରକୁ ଆସିକି ଆପଣଙ୍କର ପରିସର ବେଢ଼ା।
ମନ୍ଦିରର
ଏଇଠି ପ୍ରଭୁଙ୍କୁ ପୂଜା କରାହେଉଛି। ଏଇଟା ତାଙ୍କର ମୁଖ୍ୟ ମନ୍ଦିର ଆଣ୍ଡ ଚାରିପଟେ ବି ଆପଣଙ୍କୁ ଛୋଟ ଛୋଟ ମନ୍ଦିର ସବୁ ଏପରିକା ମିଳିଯିବ।
ସମୁଦ୍ର ମନ୍ଥନ ସମୟରେ ନାଗଦେବତା ବାସୁକୀ ବହୁତ କ୍ଷତ ବିକ୍ଷତ ହୋଇଯାଇଥିଲେ। ଆଉ ସେତେବେଳେ ତାଙ୍କ ଶରୀରର ପୀଡ଼ାକୁ ଟିକେ ଲାଘବ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ଏଇ ଉପଦେଶ ଦେଇଥିଲେ ଯେ ତୁମେ ତ୍ରିବେଣୀ ସଙ୍ଗମ କୂଳରେ ହିଁ ବିଶ୍ରାମ ନିଅ, ସୋ that ତୁମ ଶରୀରକୁ ଟିକେ ଆରାମ ମିଳୁ। ଆଉ ତାଙ୍କ କଥା ଶୁଣି ସେଇ ଦିନଠୁ ଏଇଠି ହିଁ ସେ ବିଶ୍ରାମ ନେଇଛନ୍ତି ଆଉ ଏଇଠି ହିଁ ସେ ପୂଜା ପାଉଛନ୍ତି।
ସେତେବେଳେ ମାନେ କୁମ୍ଭମେଳା ବେଳେ ଜାଗା ପୁରା ବନ୍ଦ ତ ଥିଲା। ଏଇ ଭରଦ୍ୱାଜ ମୁନି ପ୍ଲସ୍ ଭରଦ୍ୱାଜ ପାର୍କ ଏଇଠି ପୁରା ବନ୍ଦ ଥିଲା। ଏଇଠୁ ଆମେ ଚାଲି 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 ଯାଇଥିଲୁ। ନାଗବାସୁକୀ ମନ୍ଦିର ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ମହର୍ଷି ଭରଦ୍ୱାଜ ଆଶ୍ରମ। ଯଦି ଆପଣ ଚାଲିକି ଆସିବେ, ଆପଣ ମାନେ ଭିତରୁ ଯଦି ଚାଲିକି ଆସୁଛନ୍ତି, ସେଇଠି ଅଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ଆପଣଙ୍କୁ ଚାଲି ଚାଲିକି ଆସିବାକୁ ପଡ଼ିବ। ବଟ୍ ଯଦି ଗାଡ଼ିରେ ଆସୁଛନ୍ତି, ଗାଡ଼ି ଆପଣଙ୍କୁ ଏଇଠି ଆଣିକି ଛାଡ଼ିଦେବ। ତ ଏଇଠୁ କିନ୍ତୁ ଆପଣଙ୍କୁ ଭିତରକୁ ଚାଲି ଚାଲି ଯିବାକୁ ପଡ଼ିବ। ସୁନ୍ଦର, ମାନେ ଏଠି ଏତେ ସୁନ୍ଦର, ଚାରିପଟେ ଦେଖନ୍ତୁ ପୁରା 3D art ଟାଇପ୍ର ହେଇଛି, ଯେଉଁଠିକି ପୁରା ପୁରା ସବୁ ଜିନିଷ ଦେଖନ୍ତୁ, ରାମ, ସୀତା, ଲକ୍ଷ୍ମଣ।
କରିପାରିବା
ପ୍ରୟାଗରାଜର ପ୍ରଥମ ନାଗରିକ ବି ତାଙ୍କୁ କୁହାଯାଏ, because ସିଏ ହିଁ ପ୍ରୟାଗରାଜର ସବୁ ଯାହା ବି ଆଜିକା ଡେଟ୍ର, ମାନେ ବହୁତ ବର୍ଷ ପୂର୍ବ କଥା ଯଦି କହିବା ତାହେଲେ ପ୍ରୟାଗରାଜର ପ୍ରଥମ ମୂଳଦୁଆ ସିଏ ପକେଇଥିଲେ। ତ ସେଥିଲାଗି ତାଙ୍କର ଏଠି ବହୁତ ମହତ୍ତ୍ୱ ଅଛି। ଆଉ ଏଇଟା ବି କୁହାଯାଏ ତାଙ୍କର ଏଇ ଆଶ୍ରମକୁ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ତାଙ୍କର ବନବାସ ସମୟରେ ଆସିଥିଲେ। ଆଉ ଭରଦ୍ୱାଜଙ୍କ ଠାରୁ ମାଗିଥିଲେ ଯେ ଆମେ ବର୍ତ୍ତମାନ କୁଆଡ଼େ ଯିବୁ ନିଜର ବନବାସ ସମୟରେ।
ମହର୍ଷି ସେ
ସିଏ ତାଙ୍କୁ କହିଥିଲେ, ଭରଦ୍ୱାଜ ଋଷି କହିଥିଲେ ଯେ ଆପଣମାନେ ଏଇଠି ରହିଯାଆନ୍ତୁ ପ୍ରୟାଗରାଜରେ। କିନ୍ତୁ ଶ୍ରୀରାମ କହିଥିଲେ ଯେ ଯେହେତୁ ଅଯୋଧ୍ୟା ଠାରୁ ଏଇଟା ବହୁତ ପାଖରେ ଅଛି, ତ ଆମେ ଏଇଠି ନ ରହିକି ଆଉ ଟିକେ ଦୂର ଜାଗାକୁ ଯିବାକୁ ଚାହୁଁଛୁ। ତ ସେତେବେଳେ ଋଷିମୁନି ତାଙ୍କୁ ବା ଆମର ମହର୍ଷି ଭରଦ୍ୱାଜ ତାଙ୍କୁ ଏଇଆ ସଜେସନ୍ ଦେଇଥିଲେ ଯେ ଆପଣ ଏଇଠୁ ଚିତ୍ରକୂଟ ଯାଆନ୍ତୁ। ଆଉ ଭରଦ୍ୱାଜ ଋଷି ତାଙ୍କଠୁ ହିଁ ଏଇ ସଜେସନ୍ ପାଇବା ପରେ ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ଏଇଠୁ ଚିତ୍ରକୂଟ ଅଭିମୁଖେ ଯାତ୍ରା କରିଥିଲେ।
ଆଉ ଶ୍ରୀ
ତ ଆସନ୍ତୁ ଆମେ ବି ବର୍ତ୍ତମାନ ଦର୍ଶନ କରିବା ଶ୍ରୀ ମହର୍ଷି ଭରଦ୍ୱାଜଙ୍କର ଏଇ ସୁନ୍ଦର ଆଶ୍ରମଟି, ଯାହାକି ମେନ୍ ରୋଡ଼ଠୁ ଟିକେ ଆପଣଙ୍କୁ ଭିତରକୁ ଚାଲିକି ଆସିବାକୁ ପଡ଼ିବ, କିନ୍ତୁ ଗୋଟେ ବହୁତ ସୁନ୍ଦର ଏଠି ଆପଣଙ୍କୁ ଲାଗିବ। ଡେଫିନେଟଲି ଆସିବେ। ବହୁତ ଲୋକ ଆକୁ ମିସ୍ କରିଦିଅନ୍ତି, କିନ୍ତୁ ଆପଣ ଆସିବେ, ବହୁତ ସୁନ୍ଦର ଲାଗିବ।
ହେଉଛି
ସୋ ଇଏ ହେଉଛି ମହର୍ଷି ଭରଦ୍ୱାଜ ଆଶ୍ରମର ମୁଖ୍ୟ ଦ୍ୱାରଟି। ତ ଚାଲନ୍ତୁ ଭିତରକୁ ଯିବା ଏଇ ଦ୍ୱାରଠୁ। ସୋ ସର୍ବପ୍ରଥମେ ଏଠି ପ୍ରୟାଗରାଜଜୀ ମନ୍ଦିର ଅଛି।
ସୋ ସର୍ବପ୍ରଥମେ ଆପଣ ଏଠି ଦେଖିପାରୁଛନ୍ତି ପ୍ରୟାଗରାଜଜୀ ମନ୍ଦିର, ଏଇଠି ଆପଣ ଦର୍ଶନ କରିପାରିବେ। ଆମେ ବି ଏଠି ଦର୍ଶନ କଲୁ। ତାପରେ ଚାଲନ୍ତୁ ଆଗକୁ ଯିବା। ବହୁତ ସୁନ୍ଦର ଛୋଟ ଛୋଟ ଏଇଠି ମନ୍ଦିର ସବୁ ଅଛି। ଏମିତି ଦେଖିପାରୁଛନ୍ତି ଅନେକ ଦେବତା ଦେବତୀଙ୍କର ମନ୍ଦିର। ଆପଣ ଏଇଠି ଦର୍ଶନ କରିବେ ବଢ଼ିଆ ସେ, ଆଉ ଶାନ୍ତି ଆପଣଙ୍କୁ ଲାଗିବ, because ଏଠି ଏତେ ଭିଡ଼ ଭାଡ଼ ନାହିଁ, ତ ବଢ଼ିଆ ଲାଗିବ।
ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଦେଖିଦେଲୁ। ସାଇଡ଼ରେ ତାଙ୍କ ପାର୍କ ବି ଅଛି, ଚାହିଁଲେ ଆପଣ ତାଙ୍କ ପାର୍କକୁ ବି ଯାଇପାରିବେ। ବଟ୍ ଏବେ ବହୁତ ଖରା ହେଉଛି, ତ ଆମେ ପାର୍କକୁ ନ ଯାଇକି ଏବେ ଆମେ ଆମ ହୋଟେଲକୁ ପଳେଇବୁ। ସେଠୁ ମାନେ ଖାଇକି ପୁଣି ଥରେ ଆମେ ଆସିବୁ ଆନନ୍ଦ ଭବନକୁ, because Bharadwaj ମୁନିଙ୍କ ଆଶ୍ରମର ସାମ୍ନାରେ ହିଁ ଯଦିଓ ଆନନ୍ଦ ଭବନ, କିନ୍ତୁ ବର୍ତ୍ତମାନ ସେଟା ବନ୍ଦ ହେଇଯିବ 1ରୁ 1:30। ତ ସେଥିଲାଗି ଆମେ ହୋଟେଲ ଯିବା, ଖାଇବୁ, ତାପରେ
ଏଇଟା ହେଉଛି ରାମବାଗ ଚୌରାହା, ଆଉ ସେ ଯେଉଁ
ଜାତୀୟ ପତାକା ଅଛି ନା, ସେଇଟା ଥିଲା ଆମ ହୋଟେଲ। ବର୍ତ୍ତମାନ ଆମେ ହୋଟେଲ, ସୋ ଏଇଟା ହେଲା ହୋଟେଲଟା, ହୋଟେଲର କରିଡରଟା। ଏଇଠୁ ଯଦି ଆଗକୁ ଗଲେ ରୁମ୍ ସବୁ, ରୁମ୍ ଏପଟେ ଅଛି, ପ୍ଲସ୍ ଆଗକୁ ଗଲେ ଏପଟେ ଆପଣଙ୍କୁ ରାମବାଗ ଯେଉଁ ଚୌରାହା, ମେନ୍ ରାମବାଗ ଚୌରାହା ଆପଣଙ୍କୁ ମିଳିବ। ସେଇଠୁ ଆପଣଙ୍କୁ ସବୁ ଅଟୋ ଫଟୋ ସବୁ ମିଳିଯିବ ଚାରିପଟକୁ। ତ ଠିକ୍ ଅଛି, ଲୋକେସନ୍ ଠିକ୍ ଅଛି ଆଣ୍ଡ କିଛି ଏଇ ଟାଇପ୍ର ହୋଟେଲ ଅଛି। ଚାଲନ୍ତୁ ବର୍ତ୍ତମାନ ରୁମ୍ ଆପଣଙ୍କୁ ଦେଖାଉଛି। କିନ୍ତୁ ଆମକୁ ମିଳିଛି ରୁମ୍ ନମ୍ବର 205। ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ରୁମ୍ଟି ତ ମୋତେ ବହୁତ ହି ଛୋଟ ଲାଗିଲା, 360 ଡିଗ୍ରୀ ଦେଖାଉଛି। ତ କିଛି ଏଇ ଟାଇପ୍ର ଅଛି, ଏତିକି ବଡ଼ ଅଛି ରୁମ୍ ଗୋଟେ।
ଗୋଟେ ଡବଲ୍ ବେଡ୍ ଆପଣଙ୍କୁ ଏଇଠି ମିଳିବ, ତା ସହିତ ଦୁଇ ପଟେ ଏଇ ଟାଇପ୍ର ମାନେ ବେଡ୍ ସାଇଡ଼୍ ଟେବୁଲ୍ ଟାଇପ୍ର, ଗୋଟେ ଏତିକି ବଡ଼ ମିରର, ଏଇଠି ୱିଣ୍ଡୋ ଅଛି ବସିବା ପାଇଁ। ଏଇ ଟାଇପ୍ର ଦୁଇଟା ଚେୟାର ଆପଣଙ୍କୁ ମିଳିବ, ଗୋଟେ ଏଇ ଟାଇପ୍ର ଟିପୟ ଆଣ୍ଡ ସେପଟେ ବି ଆଉ ଗୋଟେ ସେମିତି ଅଛି କିଛି ଜିନିଷ ରଖାରଖି କରିବା ପାଇଁ। ଏଇଠି ଜିନିଷ ରଖିପାରିବେ। ଗୋଟେ ପୁରା ଫୁଲ୍ ଲେନ୍ଥର, ଯେମିତି ଏଇଠି ଦେଖିପାରୁଛନ୍ତି, ଫୁଲ୍ ଲେନ୍ଥର ଆପଣଙ୍କୁ ମିଳିଯିବ ଗୋଟେ ୱାର୍ଡ୍ରୋବ୍, ଯେଉଁଠି ଆପଣ ଆପଣଙ୍କ ଜିନିଷ ରଖିପାରିବେ। ଆଣ୍ଡ ଏଇଠି ଅଛି ଟଏଲେଟ୍, ପ୍ଲସ୍ ତା ସହିତ ଏଇଠି ଟିଭି ଆଣ୍ଡ ତା ଉପରେ ଗୋଟେ ଏସି ରହିଲା। ତ ଏଇପଟେ ଟଏଲେଟ୍ ଅଛି, ଦେଖାଉଛି ଆପଣଙ୍କୁ ଟଏଲେଟ୍। ଯଦିଓ ଟଏଲେଟ୍ଟି ମାନେ ବହୁତ ଛୋଟ, ରୁମ୍ ବି ଛୋଟ, ଟଏଲେଟ୍ ବି ଛୋଟ, କ୍ଲିନ୍ ଅଛି ବଟ୍ ଛୋଟ। ସୋ କିଛି ଏଇ ଟାଇପ୍ର ଅଛି ଟଏଲେଟ୍। ଗିଜର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗିଜର ଅଛି। ଏଇଟା ମୁଁ ଆପଣଙ୍କୁ ୱାଇଡ୍ ଆଙ୍ଗେଲରେ ଦେଖାଉଛି, ତ ଆଉ ଟିକେ ଛୋଟ ଦେଖାଯାଉଛି। ତ କିଛି ଏଇ ଟାଇପ୍ର ଆପଣଙ୍କୁ ମିଳିବ ଟଏଲେଟ୍ ଆଣ୍ଡ ଗିଜର ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଠି ବି ମୋତେ ଲାଗେ ଗିଜରଟା, କାହିଁକିନା ଗିଜର ନଥିଲେ ଯେଉଁଠି ଥଣ୍ଡା ଏରିଆରେ ବହୁତ ଅସୁବିଧା। ଏଇ ଟାଇପ୍ର ଆପଣଙ୍କୁ ରୁମ୍ ମିଳିବ, ଦେଖିଦିଅନ୍ତୁ। ରୁମ୍ ବିଷୟରେ ଆପଣମାନଙ୍କୁ କହିବି, ହୋଟେଲଟି ମାନେ ସେମିତି ଚଳିବ, ମାନେ ମୋ ହିସାବରେ ଯଦି ଆପଣଙ୍କୁ ଅଲଗା କିଛି ଭଲ ଅପସନ୍ ମିଳୁଛି ଦେଖିକି ଆପଣ ନେଇଯାଇପାରିବେ। ସୋ ଏଇଠି ଏଇ ଏରିଆରେ ବହୁତ ସାରା ହୋଟେଲ ଅଛି, ଆଉ ଟିକେ ଆଗକୁ ଗଲେ ବି ଆହୁରି ଭଲ ଭଲ ହୋଟେଲ ଅଛି, ବଜେଟ୍ ହିସାବରେ ରହିପାରିବେ। ବର୍ତ୍ତମାନ ଏଇଟା ଆମକୁ ଗୋଟେ ଦିନ ପାଇଁ 1200 ଟଙ୍କା ପଡ଼ିଲା। ସୋ ଆକ୍ଚୁଆଲି ଅଟୋ ମାନେ ଷ୍ଟେସନରୁ ଆମେ ଆସିଲା ବେଳେ ଯେଉଁ ଅଟୋ, ସିଏ ଜଣେ ମଉସା, ସିଏ ଏଇଠିକି ଆଣିକି ନେଇ ଆସିଲେ। ତ ଆମେ ହଉ ଛାଡ଼ ଆଉ କହୁଛନ୍ତି ବୋଲି ରହିଗଲୁ, କିନ୍ତୁ ଏତେ ଭଲ ସର୍ଭିସ୍ ମୋତେ କାହିଁ ଲାଗିଲାନି କି 1200 ଟଙ୍କା it's okay, ଚଳିବ ଗୋଟେ ମିଡ଼ିୟମ୍ ରେଞ୍ଜର। କିନ୍ତୁ ୟାଠୁ ବି ଭଲ ଭଲ ହୋଟେଲ ମୁଁ ଦେଖିଲି, ଇଭେନ୍ ମାନେ ସଙ୍ଗମ ଆଡ଼କୁ ଗଲାବେଳକୁ ବି ଆପଣଙ୍କୁ ମିଳିପାରିବ। ତ ଯଦି କିଛି ନ ମିଳୁଛି ଏଠି ରହିପାରିବେ, ନହେଲେ ଡିପେଣ୍ଡ କରୁଛି ଆଉ।
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣଙ୍କୁ 50% ବୁଲିବା ପ୍ରୟାଗରାଜର ଦେଖେଇଲି। ତ ଆଉ ବାକି ଯେଉଁ ଅଧା ଆମେ ଦେଖିଛୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଗଲୁ, ଶିବାଳୟ ପାର୍କ, ଗଙ୍ଗା ଆରତୀ, ସବୁ ଆପଣଙ୍କୁ ପାର୍ଟ 2ରେ ଦେଖିବାକୁ ମିଳିବ, because ଏଇ ଭିଡ଼ିଓଟି ଅଲରେଡ଼ି ଏତେ ଲମ୍ବା ହେଇସାରିଲାଣି। ତ ଏଇଠି ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଥିବ, ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ପାର୍ଟ 2ରେ। ରହିଲି, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।